ଯାଜପୁର ଜିଲ୍ଲା ରାଛିପୁର ଛକରେ ଶିକ୍ଷୟିତ୍ରୀ ଯୋଗମାୟା ଜେନା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସୌମ୍ୟପ୍ରକାଶ ମଲ୍ଲିକକୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ଏଥିସହ ମାରଣାସ୍ତ୍ରକୁ ବି ଜବତ କରିଛି ପୋଲିସ। ଅଭିଯୁକ୍ତ ସ୍ୱାମୀକୁ କୋର୍ଟ ଚାଲାଣ କରାଯାଇଛି। ଉଭୟ ପ୍ରେମ ବିବାହ କରିଥିଲେ। 2 ବର୍ଷ ତଳେ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିଲା ଆଉ ଆକ୍ରୋଶମୂଳକ ଭାବେ 2 ଦିନ ତଳେ ସ୍ତ୍ରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ। ଯାଜପୁର ଜିଲ୍ଲା ରାଛିପୁର ଛକରେ ଶିକ୍ଷୟିତ୍ରୀ ଯୋଗମାୟା ଜେନା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସୌମ୍ୟପ୍ରକାଶ ମଲ୍ଲିକକୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ଏଥିସହ ମାରଣାସ୍ତ୍ରକୁ ବି ଜବତ କରିଛି ପୋଲିସ। ଅଭିଯୁକ୍ତ ସ୍ୱାମୀକୁ କୋର୍ଟ ଚାଲାଣ କରାଯାଇଛି। ଉଭୟ ପ୍ରେମ ବିବାହ କରିଥିଲେ। 2 ବର୍ଷ ତଳେ ଉଭୟଙ୍କର ବିଚ୍ଛେଦ ହୋଇଯାଇଥିଲା ଓ ଆକ୍ରୋଶମୂଳକ ଭାବେ 2 ଦିନ ତଳେ ସ୍ତ୍ରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ।
ଇନଭେଷ୍ଟିଗେସନ ସମୟରେ ଆମର ଯାହା ଆସିଲା, ସେଇ ଯେଉଁ ଲେଡ଼ି ଟିଚରଙ୍କର ସ୍ୱାମୀଙ୍କର ବିରୁଦ୍ଧରେ ବହୁତ ପ୍ରମାଣ ଆସିଲା। ପ୍ରମାଣ ଆସିଲା ପରେ ତା ପାଇଁ ଆମେ ଧରିବା ପାଇଁ ଆମେ ପଦକ୍ଷେପ ନେଲୁ ଏବଂ ତାକୁ 24 ଘଣ୍ଟା ଭିତରେ ଗିରଫ କଲା ପରେ ସିଏ ତାଙ୍କ ପାଖରୁ ଆମେ ତାର ୱେପନ୍ ଅଫ୍ ଅଫେନ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ସେ ଜବତି କଲୁ। ସେ ତାପରେ ତାକୁ ଗୋଟେ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍ ହେଲା। ଆଜି ତାକୁ ଆମେ ଫରୱାର୍ଡ଼ କରୁଛୁ ଏବଂ ସେ ଫରୱାର୍ଡ଼ କରିବା ସହ ପାଇଁ ଆପଣମାନଙ୍କୁ ଆମେ ଡାକୁଥିଲୁ। ହତ୍ୟାର କାରଣ ତାଙ୍କ ପାରିବାରିକ କଳହ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ହଠାତ୍ ଏମିତି ଏକ ଘଟଣାକ୍ରମ ଯାହାକି ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଚିନ୍ତାର କାରଣ ପାଲଟିଥିବ। ଶିକ୍ଷୟିତ୍ରୀଙ୍କୁ ଏମିତି ମରଣାନ୍ତକ ଆକ୍ରମଣ ଏବଂ ହତ୍ୟାକାଣ୍ଡ ପଛର କାରଣ କ'ଣ କିଛି ପୋଲିସ ସ୍ପଷ୍ଟ କଲାଣି କି?
ଯେଭଳି ଭାବରେ ବନ୍ଦିତା ଘଟଣାଟି ଘଟିଥିଲା ସେଦିନ 9 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ଏବଂ ଶିକ୍ଷୟିତ୍ରୀ ଜଣକ ଯେତେବେଳେ ସ୍କୁଲରୁ ବିଭାଗୀୟ ଅଧିକାରୀଙ୍କୁ ଭେଟିବାକୁ ଯାଉଥିଲେ ଘଟଣାଟି ଘଟିଥିଲା ଏବଂ ତାଙ୍କ ସ୍ୱାମୀ ଯେଭଳି ଭାବରେ ସେଦିନ ଗୋଡେଇ ଗୋଡେଇ ତାଙ୍କୁ ହାଣିଥିଲେ ଏବଂ ତାଙ୍କ ସହିତ ଥିବା ଅନ୍ୟ ଜଣେ ସହକର୍ମୀ ଶିକ୍ଷକ ମଧ୍ୟ ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ। ସେ ଆହତ ବର୍ତ୍ତମାନ ମଧ୍ୟ କଟକ ବଡ ଡାକ୍ତରଖାନା ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏଇ ଘଟଣା ଯେଭଳି ଭାବରେ ଘଟିଥିଲା, ଜଣେ ଶିକ୍ଷୟିତ୍ରୀ, ତା ପୂର୍ବରୁ ମଧ୍ୟ ଆଉ ଜଣେ ମିର୍ଜାପୁର ଅଞ୍ଚଳର ଶିକ୍ଷୟିତ୍ରୀଙ୍କର ଏଇଭଳି ଭାବରେ ହତ୍ୟାକାଣ୍ଡ ଘଟିଥିଲା। କିନ୍ତୁ ଏଇ ଘଟଣାରେ ଯେହେତୁ ନିଜେ ସ୍ୱାମୀ ସମ୍ପୃକ୍ତ ଏବଂ ଦୀର୍ଘ ପ୍ରାୟ 5-6 ବର୍ଷ ତଳେ ସେମାନଙ୍କର ବିବାହ ହୋଇଥିଲା ଏବଂ 2 ବର୍ଷ ତଳେ ସେମାନଙ୍କର ଯୋଉ ବିଚ୍ଛେଦ ହେଇଥିଲା, ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ମନୋମାଳିନ୍ୟ ଥିଲା ଏବଂ ଉଭୟଙ୍କ ଭିତରେ ଯୋଉ ଆକ୍ରୋଶମୂଳକ ମନୋଭାବ ନେଇକି ସେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଥିଲା, ସେ ଘଟଣାର ତଦନ୍ତ କଲା ପରେ ପୋଲିସ ପର୍ଦ୍ଦାଫାଶ କରିଛି ଏବଂ ଅଭିଯୁକ୍ତକୁ ଆଜି ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରିଛି। ଏବଂ ଏଇ ଘଟଣାରେ ଯୋଉ ମାରଣାସ୍ତ୍ର ବ୍ୟବହାର କରିଥିଲେ ସ୍ୱାମୀ, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ପୋଲିସର ମଧ୍ୟ ତନାଘନା ଜାରି ରହିଛି। ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ।
ବିଲକୁଲ, এই ଘଟଣାକ୍ରମରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ପୋଲିସ ତନାଘନା ଜାରି ରଖିଛି ଏବଂ ମାରଣାସ୍ତ୍ରକୁ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ଯିଏ ଅଛନ୍ତି ସୌମ୍ୟପ୍ରକାଶ ମଲ୍ଲିକ, ତାଙ୍କୁ ମଧ୍ୟ ଗିରଫ କରିଛି ଯାଜପୁର ରୋଡ ପୋଲିସ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।